ଛତିଶଗଡ଼ ନକ୍ସଲ ହାମଲାକୁ ନେଇ କୋରାପୁଟ ସମେତ ୩ ଜିଲ୍ଲାରେ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ବ୍ଲାଷ୍ଟରେ ୧୦ ଡିଆର୍ଜି ଯବାନଙ୍କ ସମେତ ଡ୍ରାଇଭର ସହିଦ ହୋଇଛନ୍ତି। ଏହାକୁ ନେଇ ଛତିଶଗଡ଼କୁ ଲାଗି ରହିଥିବା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରେ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗି ରହିଥିବା କୋରାପୁଟ ଜିଲ୍ଲାର ସୀମାରେ ପୋଲିସ ପକ୍ଷରୁ ଗାଡ଼ି ମଟର ଚେକିଂ କରାଯାଉଛି। ଜିଲ୍ଲାରେ କୌଣସି ଅଘଟଣ ଯେପରି ନ ଘଟିବ, ସେଥିପାଇଁ କୋରାପୁଟ ପୋଲିସ ପ୍ରଶାସନ ହାଇ ଆଲର୍ଟରେ ଥିବା ସୂଚନା ମିଳିଛି। ତେବେ ଛତିଶଗଡ଼ ନକ୍ସଲ ହାମଲାକୁ ନେଇ କୋରାପୁଟ ସମେତ ୩ ଜିଲ୍ଲାରେ ପୋଲିସ ପକ୍ଷରୁ ହାଇ ଆଲର୍ଟ। ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ବିସ୍ଫୋରଣରେ ୧୦ ଡିଆର୍ଜି ଯବାନଙ୍କ ସମେତ ଜଣେ ଡ୍ରାଇଭରଙ୍କ ସହିଦ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଛତିଶଗଡ଼କୁ ଲାଗି ରହିଥିବା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରେ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗି ରହିଥିବା କୋରାପୁଟ ଜିଲ୍ଲାର ସୀମାରେ ପୋଲିସ ପକ୍ଷରୁ ଗାଡ଼ି ମଟର ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହିପରି ଜିଲ୍ଲାରେ କୌଣସି ଅଘଟଣ ଯେପରି ନ ଘଟିବ, ସେଥିପାଇଁ କୋରାପୁଟ ପୋଲିସ ପ୍ରଶାସନ ହାଇ ଆଲର୍ଟ ଥିବା ସୂଚନା ମିଳିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।